ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଥିଲେ 2 କୋଟି ଟଙ୍କା। ବାଙ୍ଗାଲୋର ଏବଂ ଭୁବନେଶ୍ୱରରେ ଫ୍ଲାଟ୍ ପାଇଁ ଆଡଭାନ୍ସ ଦେଇଥିଲେ। ଏବେ ସୁଦ୍ଧା ନଗଦ 1,16,000 ଟଙ୍କା ଜବତ ହୋଇଛି। ପାହାଳରେ 1 କୋଟି ମୂଲ୍ୟର 3000 ବର୍ଗ ଫୁଟର ଘର ରହିଛି। କଳ୍ପନାରେ 2 କୋଟି ଟଙ୍କାର ସପିଂ ଆଉଟଲେଟ୍ ରହିଛି। କଳ୍ପନାରେ 1 କୋଟି ଟଙ୍କାର ଆଉ ଏକ ଘର ମଧ୍ୟ ଠାବ କରାଯାଇଛି। ସେହିପରି କଳାରାହାଙ୍ଗରେ ଘର କିଣିବାକୁ ଆଡଭାନ୍ସ ଦେଇଥିଲେ। 5 BHK flat ପାଇଁ 1.35 କୋଟି ଆଡଭାନ୍ସ ପୈଠ କରିଥିଲେ। ବାଙ୍ଗାଲୋରରେ ଘର କିଣିବାକୁ 88 ଲକ୍ଷ ଟଙ୍କା ମଧ୍ୟ ଆଡଭାନ୍ସ ପୈଠ କରିଥିଲେ। ବସନ୍ତଙ୍କ ନାଁରେ କୋଟି କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ମଧ୍ୟ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଉଛି। ଭିଜିଲାନ୍ସର ଏକ 10 ଜଣିଆ ଟିମ୍ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ରେଡ୍ କରିଛନ୍ତି। ବୌଦ୍ଧ ସହର ଜଗନ୍ନାଥ ବିହାର ସ୍ଥିତ ରହୁଥିବା ଭଡ଼ା ଘର, ବୌଦ୍ଧ ଆରଟିଓ କାର୍ଯ୍ୟାଳୟ ଏବଂ ଗଞ୍ଜାମ ସ୍ଥିତ ପୈତୃକ ଘରେ, ଭୁବନେଶ୍ୱର ଘରେ ମଧ୍ୟ ରେଡ୍ କରାଯାଉଛି। ବୌଦ୍ଧ ଜିଲ୍ଲାରେ ବସନ୍ତ ମହାପାତ୍ର ଆରଟିଓ ଭାବରେ ଯୋଗ ଦେବା ଦିନଠୁ ସବୁବେଳେ ବିବାଦ ଘେରରେ ରହିଆସିଛନ୍ତି। ବଦଳି ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ନବେଶ, କ'ଣ ପୁରା ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଗାୟତ୍ରୀ, ଅଚଳାଚଳ ସମ୍ପତ୍ତି ବାବଦରେ ସୂଚନା ମିଳିଛି ଏବଂ ବସନ୍ତ ମହାପାତ୍ର ଯିଏକି ବୌଦ୍ଧ ଆରଟିଓ, ଯାହାଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ବା 10ଟି ଠିକଣା ରେଡ୍ ଚାଲିଛି, କ୍ଷମା କରିବେ, ତାଙ୍କର ଅଚଳାଚଳ ସମ୍ପତ୍ତି ବାବଦରେ ସୂଚନା ମିଳିଛି ଭିଜିଲାନ୍ସକୁ। ବିଶେଷ କରି ଭୁବନେଶ୍ୱର କଥା ଦେଖିବା, ଭୁବନେଶ୍ୱରରେ ତାଙ୍କର ଦୁଇଟି ଫ୍ଲାଟ ଠାବ ହୋଇଛି ଏବଂ ଦୁଇଟି ଫ୍ଲାଟର ମୂଲ୍ୟ ଯଦି କହିବା, ଗୋଟେ ଫ୍ଲାଟ 1 କୋଟି ଲେଖାଏଁ, ଦୁଇଟି ଫ୍ଲାଟର ମୂଲ୍ୟ 2 କୋଟି ଟଙ୍କା ଏବଂ ଏହା ସହିତ ଦୁଇଟି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ମଧ୍ୟ ତାଙ୍କର ରହିଛି 2 କୋଟି ଟଙ୍କାର। ଏହା ବାଦ ଯଦି କହିବା, 2 କୋଟି ଟଙ୍କା ପୁଣି ସେ ଆଡଭାନ୍ସ ମଧ୍ୟ କରିଥିଲେ ଗୋଟେ ନିର୍ଦ୍ଦିଷ୍ଟ ବିଲ୍ଡରଙ୍କୁ ଯେ ଆଉ ଦୁଇଟି ଫ୍ଲାଟକୁ କିଣିବା ପାଇଁ। ଏସବୁ ବାଦ ତାଙ୍କର ଭୁବନେଶ୍ୱର ସହିତ ବାଙ୍ଗାଲୁରୁରେ ମଧ୍ୟ ଫ୍ଲାଟ କିଣିବା ପାଇଁ ସେ ଯୋଜନା କରିଥିଲେ ଏବଂ ବଇନା ବା ଆଡଭାନ୍ସ ମଧ୍ୟ ପେ କରିଥିଲେ। ସେ ନେଇ ସୂଚନା ଭିଜିଲାନ୍ସକୁ ମିଳିସାରିଛି ଏବଂ ତାଙ୍କର ଫିକ୍ସ ଡିପୋଜିଟ ବାବଦରେ ମଧ୍ୟ ସୂଚନା ମିଳିଛି। ସବୁଠୁ ବଡ କଥା ରହୁଛି, ନିଜ ନାଁରେ ସେ କିଛି ସମ୍ପତ୍ତି କରିଛନ୍ତି, କିନ୍ତୁ ଅଧିକାଂଶ ସମ୍ପତ୍ତି ତାଙ୍କର ନିକଟ ସମ୍ପର୍କୀୟ ପରିବାର ଲୋକଙ୍କ ନାଁରେ ସେ ସବୁ କରିଛନ୍ତି ଏବଂ ସେ ସବୁ ସମ୍ପତ୍ତି ବାବଦରେ ଭିଜିଲାନ୍ସ ବର୍ତ୍ତମାନ ଗୋଟି ଗୋଟି କରି ତଥ୍ୟ ହାସଲ କରିବା ଆରମ୍ଭ କରିଛି। ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ବାଙ୍ଗାଲୋର ସିଟିରେ, ବାଙ୍ଗାଲୋର ସହରରେ ଗୋଟେ ଫ୍ଲାଟ କିଣିବା ପାଇଁ ସେ 88 ଲକ୍ଷ ଟଙ୍କା ଅଳ୍ପ କିଛି ଦିନ ତଳେ ପେ କରିଥିଲେ। ତାର ରସିଦ ମଧ୍ୟ ଭିଜିଲାନ୍ସକୁ ମିଳିଛି। ତେବେ ତାଙ୍କର ଘର ଯାଞ୍ଚରୁ ମାତ୍ର 1,16,700 ଟଙ୍କା ମିଳିଛି। ଭିଜିଲାନ୍ସ ଅନୁମାନ କରୁଛି ଏଇ ଯୋଉ 1,16,000, ଏହା ହୁଏତ 10 ଗୁଣ ହେଇପାରେ, 100 ଗୁଣ ହେଇପାରେ।
ବିଲକୁଲ ନବେଶ, ଅଚଳାଚଳ ସମ୍ପତ୍ତି ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସର 10 ଜଣିଆ ଟିମ୍ ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଘରେ ରେଡ୍ କରିଛନ୍ତି। ଧନ୍ୟବାଦ ନବେଶ।